ଆମେ ତ କେଉଁଠି ବି କହିନୁ ଯେ ବିଜେଡି ଭାଙ୍ଗିଯାଉ ବୋଲି। ତାଙ୍କର ମୁଖିଆ ତାଙ୍କର ଏମଏଲଏକୁ ପଚାରୁଛନ୍ତି, ତମେ ପଳେଇ ଯାଉଛ କି? ତ ଭାଙ୍ଗିଯିବା କଥା ତ ସେ ତା ନିଜ ମୁହଁରେ ନିଜେ କହୁଛନ୍ତି। ଆମେ ତ କେଣେ କହିନେ ଯେ ବିଜେଡି ଭାଙ୍ଗିଯାଉ ବୋଲି। ତାଙ୍କର ତ ଆପେ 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 ଭାଙ୍ଗିଯାଉଛି। ତେଣୁ ସିଏ ଯେ ଆମ ଉପରେ କହୁଛନ୍ତି ଆମର ଅହଙ୍କାର ବଢ଼ିଛି, ଅହଙ୍କାର ଯାହାର ବଢ଼ିଲା ଜନମତ ତାକୁ ଭଲକି ଜବାବ ଦେଲେ। ଅହଙ୍କାରଟା, ଅହଙ୍କାରର କେହି ଈଶ୍ୱର ନାହାନ୍ତି, ଆଉ ଅହଙ୍କାର ବେଶୀ ଦିନ ତିଷ୍ଠେନି। ଅହଙ୍କାର କାହାର ବଢ଼ିଲା ଗଲା ଇଲେକ୍ସନରେ ଆପଣମାନେ ଜାଣିଲେ। ଆଉ ପୁଣି ସେଇ କଥାକୁ ଦୋହରେଇକି ଆଉ ଥରେ କହୁଛନ୍ତି ଅହଙ୍କାର ଯାହାର ବଢ଼ିଯାଇଛି। ଅହଙ୍କାର ତ ତୁମର ବଢ଼ିଛି, ତୁମେ ରେଜଲ୍ଟ ପାଉଛ। ଆଉ ଆମେ କେବେ ବି ଭାଙ୍ଗିବା କଥା କହୁନୁ କି ଆମେ କେବେ ଭାଙ୍ଗିବାର ବିଶ୍ୱାସ କରୁନୁ। ତାଙ୍କ ମୁଖିଆ ତାଙ୍କ ଏମଏଲଏ ମାନଙ୍କୁ ପଚାରୁଛନ୍ତି, ତୁମେ କାହିଁକି ପଳେଇ ଯାଉଛ, ତୁମେ କାହିଁକି ସେଇଠି ଯାଇକି ଅନ୍ୟ ରାଜ୍ୟରେ ବୈଠକ କଲ, ତୁମେ କାହିଁକି ସେ ଘରେ କାହିଁକି କବାଟ କିଳା ବୈଠକ କଲ? ସିଏ ତାଙ୍କୁ ପଚାରୁଛନ୍ତି, ଫୋନ୍ କରିକି ପଚାରୁଛନ୍ତି। ଏଥିରେ ଆମର କିଛି ଭୂମିକା ନାହିଁ। ସିଏ ଠାକୁର ଘର କିଏ ନା କଦଳୀ ଖାଇନାହିଁ, ଏଇ ପ୍ରସଙ୍ଗରେ ତାଙ୍କର ଉତ୍ତର ସେ ରଖୁଛନ୍ତି। ଏଇଟା ଅପ୍ରାସଙ୍ଗିକ କଥା, ସେଥିରେ କିଛି ପ୍ରସଙ୍ଗ ନାହିଁ।
ବିଜେଡି ସରକାର ସମୟରେ ସରକାରୀ ବାବୁମାନେ ସମ୍ପତ୍ତି ତାଲିକା ଦେଉନଥିଲେ ବୋଲି ବିଜେପି ଅଭିଯୋଗ କରୁଥିଲା କି ବାବୁରାଜ ଚାଲିଛି। ବିଜେପି ସରକାର ବି ସମାନ ଅବସ୍ଥା ଦେଖିବାକୁ ମିଳୁଛି, ବାରମ୍ବାର ରିମାଇଣ୍ଡର ସତ୍ତ୍ୱେ ବି ତାଲିକା ଦେଉନାହାନ୍ତି ବାବୁ।
ନାଇଁ, ଦେଖନ୍ତୁ, ସରକାର ଆଜି କହିବାକୁ ଗଲେ ଆଜିକୁ 8 ମାସ ପୁରିଲା। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ମଗା ହେଇଛି। ଏଇଟା ଗୋଟେ ସମୟ ଭିତ୍ତିକ କଥା। ଆପଣ ବର୍ଷେ ଯେତେବେଳେ ପୁରି ଯାଇଥିବ ସେତେବେଳେ ଦେଖିବେ ସମସ୍ତଙ୍କର, ସବୁ ବିଧାୟକମାନଙ୍କର, ସବୁ ବାବୁମାନଙ୍କର, ସମସ୍ତଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ ହେଇଥିବ। ଏ ଟ୍ରାନ୍ସପାରେଣ୍ଟ ସରକାର, ଏଥିରେ କିଛି କଥା ନାହିଁ।